ରାଜପଥରେ ବଢୁଛି ଦୁର୍ଘଟଣା ଜନିତ ମୃତ୍ୟୁ। ଖାସ୍ କରି 90 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା-ଚଣ୍ଡିଖୋଲ ଜାତୀୟ ରାଜପଥରେ 12% ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଥିବା ରିପୋର୍ଟ କରିଛି ପରିବହନ ବିଭାଗ। ଏଣିକି ଏନ୍ଏଚ୍ରେ ଦୁର୍ଘଟଣା ଜନିତ ମୃତ୍ୟୁରେ ଲାଗିବ ବ୍ରେକ୍। 2 ମାସ ଭିତରେ ଟ୍ରାଫିକ୍ ବ୍ୟବସ୍ଥା ସୁଧାରି ଖୋର୍ଦ୍ଧା-ଚଣ୍ଡିଖୋଲ ଜାତୀୟ ରାଜପଥରୁ ବେଆଇନ ପାର୍କିଂ ଓ ଜବରଦଖଲ ଉଚ୍ଛେଦ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଡେଡଲାଇନ୍ ଦେଇଛି ପରିବହନ ବିଭାଗ। ଜୁଲାଇ 15 ସୁଦ୍ଧା ଭୁବନେଶ୍ୱରରୁ କଟକ ମଧ୍ୟରେ ସ୍ପିଡ୍ ଲିମିଟ୍ ଓ ସାଇନ୍ ବୋର୍ଡରେ ଲଗାଯିବ। ଏହି ସମୟ ଭିତରେ ପୋଲିସ ଦ୍ୱାରା ହାଇୱେ ପାଟ୍ରୋଲିଂ ଟିମ୍କୁ ଟ୍ରେନିଂ ଦିଆଯିବ। ଜୁଲାଇ ଶେଷ ଯାଏ ଜାତୀୟ ରାଜପଥରେ ଏନ୍ଏଚ୍ଏଆଇ ହେଲ୍ପଲାଇନ୍ ନମ୍ବର 1033ର ସଚେତନତା କାର୍ଯ୍ୟକ୍ରମ ଜାରି ରହିବ। ଏଥିସହ ସାଇନେଜ୍ ଲଗାଇବା କାମ ବି ସରିବ। ହେଭି ଡ୍ୟୁଟି କ୍ରେନ୍ ଦ୍ୱାରା ରାସ୍ତାରୁ ବଡ଼ ଗାଡ଼ି ହଟାଯିବ। ଜାତୀୟ ରାଜପଥରେ ବାଲି ବୋଝେଇ ଗାଡ଼ିରୁ ବାଲି ପଡ଼ିଲେ ନିଆଯିବ ଆକ୍ସନ। ଜୁନ୍ 15 ସୁଦ୍ଧା ଚଣ୍ଡିଖୋଲ ଦର୍ପାଣିଠାରେ ଟ୍ରକ୍ ଟର୍ମିନାଲ ପାଇଁ ଜାଗା ଚିହ୍ନଟ ହେବ। ଚଣ୍ଡିଖୋଲ ଛକର ବୈଷୟିକ ପ୍ଲାନ୍ ସଂଶୋଧନ ଓ ପୁନଃ ନିର୍ମାଣ କରାଯିବା ସହ ବେଆଇନ ପାର୍କିଂ ରୋକାଯିବ। ସେହିପରି ମଙ୍ଗୁଳି ଛକ ଓ ପାହାଳ ଜାତୀୟ ରାଜପଥ କଡ଼ରୁ ଜବରଦଖଲ ହଟାଯିବ। ଖୋର୍ଦ୍ଧା-ଚଣ୍ଡିଖୋଲ ଷ୍ଟ୍ରେଚ୍ରେ କ୍ରାଶ ବ୍ୟାରିୟର ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏନଫୋର୍ସମେଣ୍ଟରେ ସାଧାରଣ ନାଗରିକ ବି ସାମିଲ ହେବେ।
ଆମର ଯେଉଁ ଏଇ ଷ୍ଟ୍ରେଚ୍ରେ, ମାନେ ଆପଣ ଖୋର୍ଦ୍ଧାରୁ ଯେଉଁ ଆକ୍ସିଡେଣ୍ଟ ହେଉଛି ଏନ୍ଏଚ୍ରେ, ତାର କାରଣ ଗୁଡ଼ାକ ଆମର ମାନେ ଅନୁସନ୍ଧାନ କରାହେଇଥିଲା ଏବଂ ସେଥିରେ ଦେଖାହେଇଥିଲା, ଡାଇରେକ୍ସନ୍ ଦିଆହେଇଥିଲା କି ଇଲିଗାଲ ଏନକ୍ରୋଚମେଣ୍ଟ ଯେଉଁ ଅଛି ଟେମ୍ପୋରାରୀ, ସେଗୁଡ଼ାକ ସବୁ ବାହାର କରିବା ପାଇଁ ଏବଂ ସାଇନେଜ୍ ବୋର୍ଡ଼ ସବୁ ଲଗାଇବେ ଇମିଡ଼ିଏଟଲି ଏନ୍ଏଚ୍ରେ ଏବଂ ସେମାନେ ଲେନ୍ ଡ୍ରାଇଭିଂକୁ ତ୍ୱରାନ୍ୱିତ କରିବେ।
ଜାତୀୟ ରାଜପଥରୁ ବେଆଇନ ପାର୍କିଂ ଓ ଜବରଦଖଲ ଉଚ୍ଛେଦ ପାଇଁ ଏନ୍ଏଚ୍ଏଆଇ, ପୋଲିସ, ପରିବହନ ବିଭାଗ ଓ ଠିକା ପାଇଥିବା ସଂସ୍ଥାଙ୍କ ମିଳିତ ଦାୟିତ୍ୱ ରହିଛି। ହେଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏକଚାଟିଆ ଭାବେ କାମ କରିବାରୁ ସ୍ଥାୟୀ ସମାଧାନ ବାଟ ଫିଟୁନଥିବା ଅନୁଭବ କରିଛି ସଡ଼କ ସୁରକ୍ଷା କମିଟି।
ବିଭିନ୍ନ ସମୟରେ ଏନକ୍ରୋଚମେଣ୍ଟ ଯୋଗୁଁ ବଜାର ବଢ଼ୁଛି। ବଜାର ବଢ଼ିବା ସାଙ୍ଗରେ ସେଠି ଗାଡ଼ି ମଟର ରହୁଛି ଏବଂ ଲୋକମାନେ ଚଳପ୍ରଚଳ କରୁଛନ୍ତି। ସେଥିପାଇଁ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ପୁରା ଏନକ୍ରୋଚମେଣ୍ଟ ଫ୍ରି କରିବାର ଆବଶ୍ୟକତା ରହିଛି ଏବଂ ବିଭିନ୍ନ ବିଭାଗ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ସମନ୍ୱୟ ରଖିକରି ଯଦି କାର୍ଯ୍ୟ କରିବେ, ତାହେଲେ ଜାତୀୟ ରାଜପଥରୁ ଏନକ୍ରୋଚମେଣ୍ଟ ହଟିବ।
ଜାତୀୟ ରାଜପଥ ଗୁଡ଼ିକରେ ଯେପରି ସୁରକ୍ଷିତ ଯାତ୍ରା ହୋଇପାରିବ, ସେଥିପାଇଁ ବେଆଇନ ପାର୍କିଂ ଆଉ ତା ସହ ବେଆଇନ ଜବରଦଖଲ ଉପରେ ମଧ୍ୟ ଲାଗିବ ଲଗାମ। ଆଉ ଯଦି ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିଜ ଦାୟିତ୍ୱ ଠିକ୍ ଭାବେ ନ ତୁଲାନ୍ତି, ତେବେ ସେମାନଙ୍କୁ ବି ନିସ୍ତାର ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।